ଅନାସ୍ଥା ଭୋଟରେ ହାରିଲେ ନୟାଗଡ଼ ଜିଲ୍ଲା ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ପଞ୍ଚାୟତର ସମସ୍ତ 15 ୱାର୍ଡ ସଭ୍ୟ ସୌମ୍ୟରଞ୍ଜନଙ୍କ ବିରୋଧରେ ମତଦାନ କରିଛନ୍ତି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଅନାସ୍ଥା ଗ୍ରହଣ କରାଯାଇଥିଲା। ଅନାସ୍ଥାରେ ହାରିବା ସହ ପଦବୀ ହରାଇଛନ୍ତି ସୌମ୍ୟରଞ୍ଜନ। ଗତ ମାସ 2 ତାରିଖରେ ୱାର୍ଡ ସଭ୍ୟମାନେ ନୟାଗଡ଼ ବିଡିଓଙ୍କୁ ସରପଞ୍ଚ ସୌମ୍ୟଙ୍କ କାରସାଦି ସମ୍ପର୍କରେ ଅବଗତ କରାଇଥିଲେ। ସୌମ୍ୟ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାମରେ କାମର କାର୍ଯ୍ୟାଦେଶ ରହିଥିବା ବେଳେ ସରପଞ୍ଚ ବିଡିଓଙ୍କୁ ବିଲ୍ ମାଗିବା, କମ୍ ଟଙ୍କାର କାମ କରି ଅଧିକ ଅର୍ଥ ବିଲ୍ କରିବା ପାଇଁ ଜେଇଙ୍କୁ ବାଧ୍ୟ କରିବା ଭଳି ଅଭିଯୋଗ ହୋଇଥିଲା। ଏପରିକି ସମ୍ପୃକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ବିରୋଧରେ ରାଗ ସୁଝାଇବାକୁ ବ୍ୟକ୍ତିଗତ ତଥ୍ୟ ପାଇଁ ସୂଚନା ଅଧିକାର ଆଇନର ଆଶ୍ରୟ ନେବା କଥା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଥିଲେ। ଗତ 26 ତାରିଖରେ ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ପକ୍ଷରୁ ଗତ 30 ତାରିଖରେ ସରପଞ୍ଚ ସୌମ୍ୟଙ୍କ ପାଖକୁ ନୋଟିସ୍ କରାଯାଇଥିଲା।
ଆମ ପ୍ରତିନିଧି ଅନିଲ ପଣ୍ଡା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ସୂଚନା ଦେବା ପାଇଁ ଅଛନ୍ତି। ଅନିଲ, ଇଏ କଥା ଆସୁଛି ଅନାସ୍ଥାର ଏବଂ ଅନାସ୍ଥାରେ ହାରିଛନ୍ତି ସୌମ୍ୟରଞ୍ଜନ, ଏହାର ପରବର୍ତ୍ତୀ ଦିଗ କ'ଣ ରହିବ?
ସୌମ୍ୟ ଆଜି ଅନାସ୍ଥାରେ ହାରିଛନ୍ତି। 15 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 15 ଜଣ ଯାକ ତାଙ୍କ ବିରୁଦ୍ଧରେ ମତଦାନ କରିଛନ୍ତି। ଏ ନେଇକି ଆମର ପ୍ରିଜାଇଡିଂ ଅଫିସର ମନୋରଞ୍ଜନ ମହାନ୍ତି ସୂଚନା ଦେଇସାରିଛନ୍ତି। ୱାର୍ଡ ସଭ୍ୟମାନେ ମଧ୍ୟ ମତଦାନ ପରେ ଖୁସି ଥିବା କହିଛନ୍ତି।
କିନ୍ତୁ ସୌମ୍ୟ ବର୍ତ୍ତମାନ ସମୟରେ ଅନିଲ ଯଦି ଦେଖିବା, ତାଙ୍କର ଅନାସ୍ଥା ପ୍ରସ୍ତାବରେ ହାରିବା ପରେ ତାଙ୍କ ବିରୋଧରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? କାରଣ ଯେଉଁ ମିଛ ବିଲ୍ କଥା ଉଲ୍ଲେଖ କରାଯାଉଛି ଏବଂ କିଛି ଲୋକଙ୍କୁ ହଇରାଣ କରିବା କଥା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଥିଲେ, ତେଣୁ ତାଙ୍କ ବିରୋଧରେ ସେଭଳି କିଛି ମାମଲା ଏମାନେ ରୁଜୁ କରିବେ କି?
ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଅଛି ତା ବିଡିଓଙ୍କ ପାଖରେ ଆଉ ଜିଲ୍ଲାପାଳଙ୍କ ପାଖରେ ପେଣ୍ଡିଂ ଅବସ୍ଥାରେ ଅଛି। ସେ ନେଇ ପ୍ରଶାସନ କଣ ପଦକ୍ଷେପ ନେବ ଆଗାମୀ ଦିନରେ ଜଣାପଡିବ। ବର୍ତ୍ତମାନ ପାଇଁ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇବ ବୋଲି ପଞ୍ଚାୟତବାସୀ ଆଶା ରଖିଛନ୍ତି।
ଏବେ ସେଇ ଯେହେତୁ ସେଠିକାର ସରପଞ୍ଚ ଦାୟିତ୍ୱରେ ସେ ଥିଲେ ଏବଂ ଅନାସ୍ଥାରେ ହାରିବା ପରେ ତାଙ୍କ ପଦବୀ ଯାଇଛି ସୌମ୍ୟରଞ୍ଜନଙ୍କର, ସେ ପଞ୍ଚାୟତରେ ବର୍ତ୍ତମାନ ଦାୟିତ୍ୱ କାହା ହାତକୁ ଯିବ ଏବଂ ସେଠି ପରିଚାଳନା କିଭଳି ଭାବରେ କରାଯିବ?
ବର୍ତ୍ତମାନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବୋଧେ ଆଜି ଦାୟିତ୍ୱ ଦିଆଯିବ, ତାପରେ ନାୟବ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିପାରନ୍ତି। ପ୍ରଶାସନିକ ସ୍ତରରେ ସେ ନେଇ ଯାହା ନିଷ୍ପତ୍ତି ହେବ ତା ଆଗକୁ ଜଣାପଡିବ। ଅଧିକ ସୂଚନା ଆମକୁ ମିଳିନି ଏ ସମ୍ପର୍କରେ।
ଠିକ୍ ଅଛି, ଅନିଲ ପଣ୍ଡା ଥିଲେ ଦୈନିକ ସକାଳର ପ୍ରତିନିଧି, ଆମ ସହଯୋଗୀ ନୟାଗଡ଼ରୁ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ବଡ଼ ସୂଚନା, ଅନାସ୍ଥାରେ ହାରିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ, ତାଙ୍କ ବିରୋଧରେ ମତଦାନ କରିଛନ୍ତି ସମସ୍ତ 15 ଜଣ ୱାର୍ଡ ସଭ୍ୟ। ନୟାଗଡ଼ ଜିଲ୍ଲା ସଦର ବ୍ଲକର ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଅନାସ୍ଥା ଭୋଟରେ ଆଜି ହାରିବା ସହିତ ସରପଞ୍ଚ ପଦ ମଧ୍ୟ ହରାଇଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ବଡ଼ ସୂଚନା।